ମଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଶା କିଚେନ୍ ୱିଥ୍ ମଞ୍ଜୁକୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି।
ଆଜିର ରେସିପି ହେଉଛି ଆମେ ଗୋଟେ ମିଠା ବନେଇବା। ଦେଖନ୍ତୁ, ମିଠା ବନେଇବା ପାଇଁ ମୁଁ ଓଟ୍ସ ଗୋଟିଏ ବାଟି ନେଇଛି, ବାଦାମ ଗୋଟେ ବାଟି, ଆଉ ଆମର ଖସା ଗୋଟେ ବାଟି, ଆଉ ଗୁଡ଼। ଆକୁ ନେଇକି ଆମେ ବିନା ପାଗରେ ତିଆରି କରିବା। ଏବେ ମୁଁ ଗୋଟେ କଡ଼ା ବସେଇକି ଗରମ କରୁଛି। ସେଥିରେ ମୁଁ ପ୍ରଥମେ ବାଦାମ ଦେଇକି ଭାଜିବି। କଡ଼ା ଗରମ ହେଲାଣି, ମୁଁ ଏବେ ବାଦାମ ଭାଜି ଦେଉଛି। ଦେଖନ୍ତୁ, ଏବେ ମୋର ବାଦାମ ହେଇ ଆସିଲାଣି, ଏଇ ଠିକ୍ ଭାବରେ ହେଇଗଲାଣି। ମୁଁ ଏବେ କାଢ଼ି ଦେଉଛି। ସେଇଥିରେ ମୁଁ ଏବେ ଖସା ଦେଇକି ଭାଜୁଛି। ମୋର ଖସା ଭାଜି ହେଇଗଲେ ତାକୁ ବି କାଢ଼ି ଦେଇକି ଆମେ ସେଇଥିରେ ଓଟ୍ସ ଦେଇକି ଭାଜିବା। ଦେଖନ୍ତୁ, ମୋର ଖସା ବି ଭାଜି ହେଇଗଲାଣି। ଏବେ କାଢ଼ି ଦେଇକି ସେଥିରେ ଓଟ୍ସ ଦେଲି। ଆମେ ଓଟ୍ସ ଭାଜିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ରଖିବା। ଦେଖନ୍ତୁ, ଓଟ୍ସ ମୋର ଭାଜି ହେଇଗଲାଣି। ଆଦୌ ଲାଲ ପଡ଼ିବନି, ଏଇଭଳି ହ୍ୱାଇଟ୍ ଥିବ କିନ୍ତୁ ଭାଜି ହେଇଯାଇଥିବ। ଏବେ ମୁଁ ଓଟ୍ସ କାଢ଼ି ଦେଉଛି। ଏବେ ଆମେ ବାଦାମର ଚୋପା ଭଲ ଭାବରେ ଛଡ଼େଇ ଦେବା। ଦେଖନ୍ତୁ, ବାଦାମ ଖୁବ୍ ସୁନ୍ଦର ଭାବରେ ଭାଜି ହେଇଛି, ପୋଡ଼ି ଯାଇନି। ଆମେ ସେଇଭଳି ସବୁ ଜିନିଷକୁ ଠିକ୍ ଭାବରେ ଭାଜିକି ତାପରେ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ବାଦାମର ଚୋପା ମୁଁ ଭଲ ଭାବରେ ବାହାରି ଯାଇଛି। ମୁଁ ଏବେ ତାକୁ ସଫା କରିଦେଇକି ଆମେ ଗ୍ରାଇଣ୍ଡର ଜାର୍ରେ ଦେବା। ଦେଖନ୍ତୁ, ବାଦାମ, ଖସା ଓ ଓଟ୍ସ ମୋର ସବୁ ଭାଜିକି ରଖିଛି। ଏବେ ଦେଖନ୍ତୁ, ପ୍ରଥମେ ଆମେ ବାଦାମ ଦେବା। ତାପରେ ଖସା ଦେଇଦେବା। ଖସା ପରେ ଆମେ ଓଟ୍ସକୁ ଦେଇକି ସବୁ ଏକା ସାଙ୍ଗରେ ମିଶାଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ସବୁ ଜିନିଷ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଆମେ ସେଥିରେ ଗୁଡ଼ ପକାଇବା। ଗୁଡ଼ ଯଦି ମୁଣ୍ଡା ଗୁଡ଼ ଥିବ, ଆମେ ତାକୁ ଟିକେ ଚୁନା କରିକି ଛେଚିକି ତା ଦେହରେ ପକାଇକି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୋର ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ମୁଁ ତାକୁ ଗୋଟେ ଥାଳି ଦେହକୁ ଓଜାଡ଼ି ଦେଉଛି। ଦେଖନ୍ତୁ, ମୁଁ ଟିକେ ଘିଅ ନେଇଛି। ଆମେ ଘିଅ ହାତ ହେଇକି ତାକୁ ଗୋଟେ ଗୋଲ ସାଇଜ୍ର ଗୋଟେ ଗୋଟେ ଲଡ଼ୁ ଆକାରର ତିଆରି କରି ରଖିବା। ଦେଖନ୍ତୁ, ଏଇ ମିଠାଟି ବହୁତ ଟେଷ୍ଟି ଲାଗିବ। ଦେଖିଲେ, ଆମର ବାଦାମ, ଖସା ଓ ଓଟ୍ସରେ ଏ ମିଠେଇ ତିଆରି ହେଇଛି। ଆକୁ ଆମେ ଗୋଟେ ମାସ ପର୍ଯ୍ୟନ୍ତ ରଖିକି ଖାଇପାରିବା।
ଦେଖନ୍ତୁ, ଆମର ସବୁ ମିଠେଇ ତିଆରି ହେଇଗଲା। ଆମେ ଆକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିକି ଖାଇପାରିବା, କିଛି ବି ଖରାପ ହେବନି। ଆପଣମାନେ ଥରେ ନିଶ୍ଚୟ ଏଇ ମିଠେଇଟି ତିଆରି କରନ୍ତୁ। ଓଟ୍ସରେ ତିଆରି ହେଇଥିବା ଏଇ ମିଠାଟି ହେଲ୍ଦି ଓ ଟେଷ୍ଟି ମଧ୍ୟ। ଦେଖନ୍ତୁ, ଆମର ସବୁ ମିଠା ତିଆରି ହେଇଗଲା। ଏବେ ଆମେ ତାକୁ ଷ୍ଟୋର୍ କରିକି ବହୁତ ଦିନ ରଖିକି ଖାଇପାରିବା। ଦେଖନ୍ତୁ, ଆମେ ବିନା ପାଗରେ କରିଛନ୍ତି। ଆମକୁ ଗୁଡ଼ କି ଚିନି, ମୁଁ ତ କହିବି ଆପଣମାନେ ଚିନିରେ କୌଣସି ଜିନିଷ ନ ଖାଇକି ଆପଣମାନେ ଗୁଡ଼ରେ କରିକି ଖାଆନ୍ତୁ। ଆମ ଦେହ ପାଇଁ ଗୁଡ଼ ଭଲ। ତେଣୁ ଦେଖନ୍ତୁ, ମୁଁ ବି ପାଗ କରିନି, ବିନା ପାଗରେ ଆମେ ତିଆରି କରିଛନ୍ତି। ବହୁତ ଦିନ ବି ରଖିକି ଖାଇପାରିବା। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଧନ୍ୟବାଦ, ନମସ୍କାର।